5%କୁ ଖସିଯିବ। କରୋନା ସଂକ୍ରମଣ ହାର ଲଗାତାର ଆମେ ଦେଖୁଛେ ଯେ ଗଲା କିଛି ଦିନ ଧରି ଖସି ଖସି ଚାଲିଛି ଏବଂ ଗୋଟେ ଭଲ ସୂଚକାଙ୍କ ବୋଲି ଯାହାକୁ ଆମେ କହିପାରିବା ବା ଗୋଟେ ମାନକ ବୋଲି କହିପାରିବା, 5% ଯଦି ସେଇ ବେସ୍ ଲାଇନ୍କୁ ଖସେ, ନିଶ୍ଚୟ ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ ଏବଂ ସେ ପ୍ରକାର ସୂଚନା ମଧ୍ୟ ରହିଛି, ଯେଉଁ ଆଧାରରେ ଆମେ ପ୍ରସଙ୍ଗଟି ରଖିଛୁ। ରାଜ୍ୟରେ ଯେହେତୁ ବେସ୍ ଲାଇନ୍ ଇନଫେକ୍ସନ୍ କମୁଛି, ଟେଷ୍ଟ ପଜିଟିଭିଟି ରେଟ୍ ବି କମୁଛି, ଆଉ 7ରୁ 8 ଦିନ ଭିତରେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚିବାର ସମ୍ଭାବନା ତେଣୁ ଏଠି ସୃଷ୍ଟି ହେଉଛି। 5% ତଳକୁ ରାଜ୍ୟର କରୋନା ସଂକ୍ରମଣ ହାର ଖସି ଆସିପାରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 24 ଘଣ୍ଟାରେ 68,896 ଟେଷ୍ଟିଂ ହୋଇଥିବା ବେଳେ 5896 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 45 ଆକ୍ରାନ୍ତଙ୍କର ମୃତ୍ୟୁ ବି ହୋଇଛି। ରାଜ୍ୟରେ ବର୍ତ୍ତମାନ 63% ଆଇସିୟୁ ଏବଂ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ଜେନେରାଲ ବେଡ୍ ଖାଲି ରହିଛି। ପୂର୍ବ କେସ୍ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ପ୍ରଥମେ ଆସନ୍ତୁ ଶୁଣିନେବା ବିଜୟ ମହାପାତ୍ର କ'ଣ ସୂଚନା ଦେଇଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ୍ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ୍ ପଜିଟିଭ୍ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ। ଏକ୍ସେପ୍ଟେବୁଲ୍ 5% ତଳକୁ ଆସିବା କଥା।
ତେଣୁ ଯେଉଁ ଆଶା, ବଡ଼ ଆଶାଟି ରହିଛି, ବିଶେଷ କରି ଯେ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଯେ 5%କୁ ଯଦି ଖସିଯାଏ, ଯେଉଁ ଆକ୍ସେପ୍ଟେବଲ୍ ରେଟ୍ ବୋଲି ଆମେ ଯାହାକୁ କହୁଛେ ଏବଂ ଯେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଥିଲେ, ସେଇ ମାତ୍ରାକୁ ଯଦି ସଂକ୍ରମଣ ଖସି ଆସେ, ତାହେଲେ ଆମେ ଅଧିକ କିଛି ଚିନ୍ତା କରିପାରିବା। ଯେଉଁ କଟକଣା ବାବଦରେ ବର୍ତ୍ତମାନ ଆମେ ଦେଖୁଛେ ଯେ କିଭଳି ଭାବରେ ଲକଡାଉନ ରହିଛି, ସେଇ ଫେଜ୍ ସମ୍ପର୍କରେ ଆଲୋଚନା କରାଯାଇପାରେ ଏବଂ ସେଠି ମାନେ ସେଇ ସ୍ଥିତିକୁ ପହଞ୍ଚିବା ପାଇଁ ଆମର ମଧ୍ୟ ସେଠି କିଛି ପ୍ରତ୍ୟକ୍ଷ ଭୂମିକା ରହିଛି। ତା ପୂର୍ବରୁ ଆମେ ଦେଖିନେବା ଯେ କିଭଳି ଭାବରେ କେଉଁଠି ଯେଉଁ ଚିତ୍ର ରହିଛି, କିଭଳି କେତେ ମାନେ ଦିନ ଭିତରେ ଏଇ ସଂକ୍ରମଣ ଖସି ଖସି। କାରଣ ଜୁନ୍ 4 ତାରିଖ ଦେଖନ୍ତୁ 11.26% ରହିଥିଲା, ଜୁନ୍ 5 ତାରିଖରେ 10.51% ରହିଥିଲା, 6 ବେଳକୁ 9.72%, ଜୁନ୍ 7 ବେଳକୁ 9.10%, ଜୁନ୍ 8 ବେଳକୁ 8 ଦଶମିକ, ଅର୍ଥାତ୍ ଆଜି 8.55% କୁ ସଂକ୍ରମଣ ହାର ଖସି ଆସିଛି। ଅର୍ଥାତ୍ ଆମେ ଯେଉଁ ଆଶା କରୁଥିଲେ ବୋଧହୁଏ ଏ ସଂକ୍ରମଣ ସଂଖ୍ୟା କମିପାରେ, କିନ୍ତୁ ଏତେ ଜଲ୍ଦି ବା ଏତେ ଭଲ ଭାବରେ କମିବ, ଏଇ ଆଶାଟା ଟିକେ ବୋଧହୁଏ କମ୍ ରହୁଥିଲା। କିନ୍ତୁ ଆମେ ଦେଖୁଛେ ଯେ ସେଭଳି ଭାବରେ ସଂଖ୍ୟା ବି କମୁଛି, ସଂକ୍ରମଣ ହାର ବି ଖସୁଛି, ପୁରା ଦେଶରେ ମଧ୍ୟ ଖସୁଛି। ତେଣୁ ଯେଉଁ ଆଶାଟି ଆମର ରହିଛି ଯେ 5% କୁ ସଂକ୍ରମଣ ଖସିବ ଏବଂ ଆପଣ ଦେଖନ୍ତୁ ଯେ ଜିଲ୍ଲାୱାରୀ ମଧ୍ୟ କିଭଳି ଭାବରେ ସଂକ୍ରମଣ ଖସି ଖସି ଚାଲିଛି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ରେଡ୍ ଜୋନ୍ରେ ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା ସେ ସଂଖ୍ୟା ମଧ୍ୟ କମୁଛି। ତେଣୁ ଗୋଟେ ଆଶା ନିଶ୍ଚୟ ରହିଛି ଯେ କରୋନା ବିରୋଧରେ ଯେଉଁ ଲଢ଼େଇ ଆମେ କରୁଛେ, ସେ ଲଢ଼େଇରେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆମେ ଆସି ପହଞ୍ଚିଛେ କି ଏବଂ ଆଗାମୀ ଦିନ ସେ ନିର୍ଣ୍ଣାୟକ ସ୍ଥିତିକୁ ଆହୁରି ସୁଧାରି ପାରିବା କି, ଯେଉଁଠି ସମସ୍ତଙ୍କର ଯଥେଷ୍ଟ ଭୂମିକା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ 5%କୁ ସଂକ୍ରମଣ ହାର ଖସିବ, ପଜିଟିଭିଟି ରେଟ୍ ଖସିବ, ଏଇ ଆଶା ଆପଣଙ୍କର କିଭଳି ରହୁଛି?
ହଁ, ଏ ନିଶ୍ଚୟ ଖସିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତ ସହିତ ତୁଳନା କରିବେ, ଭାରତରେ ଆମର ଓଡ଼ିଶା ଅପେକ୍ଷା ଯଦି ଦେଖିବା, ତାହେଲେ ଓଡ଼ିଶା ଅପେକ୍ଷା ସ୍ଥିତି ଭଲ ଅଛି। ଭାରତରେ ଆଜି ଦେଖାଯାଉଛି, 8 ତାରିଖରେ ଦେଖାଯାଉଛି 4.61% ଏବଂ କାଲି ଥିଲା 6.32। ଆମର ଓଡ଼ିଶାରେ ସେଇ ସମୟରେ କାଲି ଥିଲା 9.10 ଏବଂ ଆଜି ଅଛି 8.55। ତେଣୁ ସେ ଅବସ୍ଥା ଦେଖିଲେ ଆମର ଭାରତ ତୁଳନାରେ ଆମର ସ୍ଥିତି ଟିକେ ଉଦ୍ବେଗଜନକ।
କିନ୍ତୁ ଆପଣ ଦେଖନ୍ତୁ ଡକ୍ଟର ରଥ, ଯୋଉ ସମୟରେ ସଂକ୍ରମଣ ପୁରା ଭାରତ ବର୍ଷରେ ଆରମ୍ଭ ହୋଇଥିଲା ଏବଂ ଯୋଉ ଆଧାରରେ ଯୋଉ ସଂଖ୍ୟାଟି ଆମେ ଦେଖୁଛେ, ବଡ଼ ଯୋଉ ରାଜ୍ୟଗୁଡ଼ିକ ବେଶୀ ପ୍ରଭାବିତ ହୋଇଥିଲେ, ସେଠି ସଂକ୍ରମଣ ଦୀର୍ଘ ଦିନ ଧରି ତାର ସାମ୍ନା ସେମାନେ କରିଛନ୍ତି ଏବଂ ଯେଉଁଥିପାଇଁ ସ୍ଥିତି ବର୍ତ୍ତମାନ ଯଥେଷ୍ଟ ଭଲ ହେଇ ଆସିଛି। ଏବଂ ଓଡ଼ିଶାରେ ମଧ୍ୟ ସମାନ୍ତରାଳ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ପିକ୍କୁ ଗଲା, ମେ ମାନେ ମଧ୍ୟଭାଗରେ ଯେତେବେଳେ ପିକ୍କୁ ଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ଆମେ ମଡେଲ ଆଧାରରେ କହୁଥିଲେ, ସେଭଳି ଜୁନ୍ ମାସରେ ସଂକ୍ରମଣ କମିବ ବୋଲି ଆଶା କରୁଥିଲେ, ସେ ପ୍ରକାର ସଂକ୍ରମଣ ହିଁ କମିଛି ଏବଂ ଆଶା ନିଶ୍ଚୟ ରହିବ ଯେ 5% ତଳକୁ ଏହା ଖସି ଯାଇପାରେ।
ନିଶ୍ଚୟ, ନିଶ୍ଚୟ, ଏହା ନିଶ୍ଚୟ ଖସିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଆମର ଖସିବ ତ ନିଶ୍ଚୟ, କିନ୍ତୁ ଆମେ ସତର୍କ ରହିବା ଆବଶ୍ୟକ।
କାରଣ ଦେଖନ୍ତୁ, ସିଙ୍ଗାପୁରର ସେ ଯୋଉ IIT ଗୋଟେ ପୂର୍ବ ସୂଚନା ଦେଇଛି, ତାଙ୍କ ଆକଳନ ଅନୁସାରେ ଭାରତରେ 18 ଜୁନ ସୁଦ୍ଧା ଇଏ କରୋନା ଫ୍ରି ହେଇଯିବ, କରୋନା ମୁକ୍ତ ହେଇଯିବ ବୋଲିକି ସେମାନେ କହିଛନ୍ତି। ଏବଂ ପୃଥିବୀ, ସମଗ୍ର ପୃଥିବୀ 8 ଡିସେମ୍ବର ସୁଦ୍ଧା କରୋନା ଫ୍ରି ହେଇଯିବ। ଏ ଗୋଟେ ଭଲ କଥା, ସେ ଯାହା କହିଛନ୍ତି ଭଲ କଥା। କିନ୍ତୁ ଆମେ ଯୋଉ ପର୍ଯ୍ୟନ୍ତ ଆମର ଏଠି ଗୋଟିଏ ବି ମୃତ୍ୟୁ ହଉନାହିଁ ଏବଂ ଗୋଟିଏ ବି କେସ୍ ଦେଖାଯାଉ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡିବ। ଆମକୁ ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ଅଛି, ଏଥିରେ ବେଶ ଉତ୍ସାହଜନକ ସ୍ଥିତି ଅଛି, ଯୋଉ ସ୍ତରରେ କି ଆମେ ଖୁବ କଡାକଡି ଭାବରେ ଇଏ କୁ ଯୋଉ ଯୋଉ ଜାଗାରେ କେସ୍ ଟିକେ ପୁଞ୍ଜୀଭୂତ ହେଇକରି ଅଛନ୍ତି, ତାକୁ କରି ତାର ଆମେ ପ୍ରଥମେ 1 କିଲୋମିଟର ଭିତରେ, ତା ପରବର୍ତ୍ତୀ ସର୍କଲ ହବ, ତାପରେ 5 କିଲୋମିଟର ଭିତରେ, ତାପରେ 10 ମିଟର ଭିତରେ ଏ ଭ୍ୟାକ୍ସିନେସନ ଯୋଉମାନେ ଏଲିଜିବଲ ସେମାନଙ୍କୁ ସମସ୍ତଙ୍କୁ ଆମେ ଯଦି, ଏବଂ ମନେ ରଖିବାକୁ ହବ ନିର୍ଧାର୍ଯ୍ୟ କଥା ଯେ ଏ ବର୍ଷ ଶେଷ ପର୍ଯ୍ୟନ୍ତ, 2021 ଶେଷ ପର୍ଯ୍ୟନ୍ତ ଆମକୁ କରୋନା ପ୍ରୋଟୋକଲ ଯାହା ରହିଛି, ହାତ ସାନିଟାଇଜ କରିବା ଏବଂ ଦୂରତା ଆମେ ରକ୍ଷା, ଆମ ଶାରୀରିକ ଦୂରତା ଯଥେଷ୍ଟ ରକ୍ଷା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏ 2021 ମସିହା ଶେଷ ପର୍ଯ୍ୟନ୍ତ।
ଡକ୍ଟର ରଥ, ତାରି ଭିତରେ ଯଦି ଆପଣ ଜିଲ୍ଲାବାରି ଦେଖିବେ ଯେ ଯୋଉ ଟପ୍ 5 ଜିଲ୍ଲା ରହିଛି, ତା ଭିତରେ ଗତକାଲି ଆମେ ଦେଖିଥିଲେ ଯେ ଖୋର୍ଦ୍ଧାରେ ହଠାତ୍ ସଂକ୍ରମଣ ସଂଖ୍ୟା କମି ଆସିଥିଲା, ଯାହାକି 1000 ଉପରେ ଲମ୍ବା ସମୟ ଧରି ରହୁଥିଲା, ତା ହଠାତ୍ 400 ପାଖାପାଖି, 400ରୁ ଟିକେ ଅଧିକ ରହିଥିଲା। ଏବଂ ଆଜି ଯାହା ସୂଚନା ରହିଛି 853 ଯେହେତୁ ଖୋର୍ଦ୍ଧାର ସଂକ୍ରମଣ ମାନେ ରହିଛି, ଅର୍ଥାତ୍ 1000 ଠାରୁ ଅଧିକ ନାହିଁ, କିନ୍ତୁ ଟପ୍ରେ ଖୋର୍ଦ୍ଧା ନିଶ୍ଚୟ ରହିଛି। ଯେହେତୁ ସାମଗ୍ରିକ ସଂକ୍ରମଣ କମିଛି ବା ସଂକ୍ରମଣ ସଂଖ୍ୟା କମିଛି, ତେଣୁ ସେଇ ଆଧାରରେ ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ସଂଖ୍ୟା କମିଛି। ଯାଜପୁରରେ 413, ଅନୁଗୁଳ ଯେଉଁ ଟପ୍ 5 କଥା ମୁଁ କହୁଛି, ଅନୁଗୁଳରେ 385, ବାଲେଶ୍ୱରରେ 373, ଭଦ୍ରକରେ 370। ୟା ଭିତରେ ଖୋର୍ଦ୍ଧା ବାଦ ବିଶେଷ କରି ଆମେ ଯେମିତି ଦେଖିଥିଲେ ଯେ କଟକ ଗତକାଲି ଟପ୍କୁ ଯାଇଥିଲା। ମାନେ ମୋର କହିବାର କଥା ଯେ କଟକ ମାନେ ଖୋର୍ଦ୍ଧା, କଟକ, ତା ସହିତ ଅନୁଗୁଳ, ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ମଧ୍ୟ ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି, ବାଲେଶ୍ୱର, ଭଦ୍ରକ, ଏଇସବୁ ଜିଲ୍ଲା ଗୁଡ଼ିକୁ ଆମକୁ ଟିକେ ବେଶୀ ସ୍ପେଶାଲ ଫୋକସ୍ ଦେବାକୁ ହେବ ନାହିଁ କି?
ନିଶ୍ଚୟ, ନିଶ୍ଚୟ। କାରଣ ଯୋଉ ଯୋଉ ଜାଗାରେ କେସ୍ ରହିଛି, ଦେଖନ୍ତୁ ବର୍ତ୍ତମାନ ଆମର ଓଡ଼ିଶାରେ 74,172 କେସ୍, ଆକ୍ଟିଭ କେସ୍ ରହିଛନ୍ତି।
ନିଶ୍ଚୟ ଗୋଟେ ଯୋଉ ବଡ଼ ସମ୍ଭାବନା ରହିଛି ଯେ ଆମେ 5% ତଳକୁ ପଜିଟିଭିଟି ରେଟ୍କୁ ଖସେଇ ଆଣିପାରିବା ଏବଂ ଇଏ ଯେଉଁ ସିଦ୍ଧାନ୍ତ ଆମେ ଆମ ଭିତରେ ନେବାକୁ ପଡ଼ିବ ଯେ କେତେ ଜଲ୍ଦି ଏଇ ସଂଖ୍ୟାକୁ ବା ଏଇ ପଜିଟିଭିଟି ରେଟ୍କୁ ଆମେ କମେଇ ଆଣିପାରିବା ଏବଂ ଇଏ ସିଦ୍ଧାନ୍ତ ସମସ୍ତଙ୍କ ରହିବା ଦରକାର, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସରକାରଙ୍କର ଯେଉଁମାନେ ରହିଛନ୍ତି, ଏଇ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି, ତା ସହିତ ସାମଗ୍ରିକ ଭାବରେ ସମସ୍ତଙ୍କର ଯେହେତୁ ଏଠି ଭୂମିକା ରହିଛି କୋଭିଡ ବିରୋଧରେ ଯେଉଁ ଲଢ଼େଇ ଆମେ କରୁଛେ, ଯେ ସମସ୍ତେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁପାଳନ କରନ୍ତି, ତାହେଲେ ନିଶ୍ଚୟ ଏବଂ ନିଶ୍ଚୟ ଆମେ ଏଇ ସଂଖ୍ୟାକୁ ଖୁବ୍ ଶୀଘ୍ର କମେଇ ଆଣିପାରିବା। ଏବଂ ଯେଉଁ ଆଶାତୀତ ଭାବରେ, ମାନେ ଏଇଥିପାଇଁ ଏଇ କଥାଟି କହୁଛେ ଯେ ଯେହେତୁ ହଠାତ୍ ଭାବରେ ସଂଖ୍ୟା ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ପଜିଟିଭିଟି ରେଟ୍ ଖସି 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 ଚାଲିଛି, ତେଣୁ ଆଶା ନିଶ୍ଚୟ ରହିଛି ଯେ ସଂଖ୍ୟା, ଏଇ ରେଟ୍ ନିଶ୍ଚୟ 5% ତଳକୁ ଖସି ଆସିପାରେ। ଏବଂ ଯେମିତି ଆମେ ଦେଖୁଛେ ଯେ ଯେଉଁ ପ୍ରକାର ଗ୍ରାଫରେ ମଧ୍ୟ ଆପଣ ଦେଖୁଥିବେ ଯେ ପଜିଟିଭିଟି ହାର କିଭଳି ଭାବରେ ବିଭିନ୍ନ ଜିଲ୍ଲାରେ ଖସୁଛି, ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏବଂ ଯଦିଓ ଏଇ ଯେଉଁ 4-5ଟି ଜିଲ୍ଲା ସମ୍ପର୍କରେ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, ଯେଉଁଠି ଟିକେ ସ୍ଥିରତାର ସହିତ ସଂକ୍ରମଣ ବାବଦରେ ସୂଚନା ମିଳୁନାହିଁ, କିନ୍ତୁ ସେଇଠି ଆମକୁ ଯେଉଁ ଟପ୍ 5 ଜିଲ୍ଲା ଗୁଡ଼ିକ ପ୍ରାୟତଃ ରହୁଛନ୍ତି ଯେଉଁମାନେ, ସେଠି ଆମକୁ ସ୍ପେଶାଲ ଫୋକସ୍ ବା ସ୍ୱତନ୍ତ୍ର ଭାବରେ ନଜର ଦେବାକୁ ହେବ। ଲୋକମାନେ ମାନେ କାହିଁକି ସଂକ୍ରମଣ କମୁନାହିଁ ବା ଖସୁନାହିଁ ଏବଂ ଯଦି ଖସୁଛି ତାହେଲେ କାହିଁ ସ୍ଥିର ରହୁନାହିଁ, ଏଠି ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି। ଡକ୍ଟର ରଥ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି, ମୁଁ ଆପଣଙ୍କର ପ୍ରତିକ୍ରିୟା ବାବଦରେ ନେବାକୁ ଚାହିଁବି। କୌଣସି ବୈଷୟିକ ତ୍ରୁଟି ରହୁଛି, ଡକ୍ଟର ରଥଙ୍କ ସହ ଆମେ ବିସ୍ତୃତ ଭାବେ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବି ରଥ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଆମେ ଏଠି ଚର୍ଚ୍ଚା କରୁଥିଲେ ଯେ 5%କୁ ଖସିଯିବ ସଂକ୍ରମଣ ଏବଂ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ ଯେ କରୋନା ଗ୍ରାଫର ସେଇ ସଂଖ୍ୟା ଆମେ ଖୁବ୍ ଶୀଘ୍ର ଆଚିଭ୍ କରିପାରିବା ଏବଂ ଯେମିତି ଗୋଟେ ଆକ୍ସେପ୍ଟେବଲ୍ ପୋଜିସନ୍ ବୋଲି ଯାହାକୁ ମଧ୍ୟ ବିଜୟ ମହାପାତ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେଉଁ ତାଙ୍କର ପ୍ରତିକ୍ରିୟାରେ, ସେ ପ୍ରକାର ଆକ୍ସେପ୍ଟେବଲ୍ ସ୍ଥିତିକୁ ଆମେ ଖୁବ୍ ଶୀଘ୍ର ଆସିପାରିବା, ଏହି ଆଶା ନିଶ୍ଚୟ ରହିଛି ଏବଂ ସେଠି ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାବରେ ନିଶ୍ଚୟ ରହିଛି।